ଶଙ୍ଖଭବନରେ ବିଜେଡି ସମନ୍ୱୟ କମିଟି ବୈଠକ। ବୈଠକରେ ସାଂଗଠନିକ ନିର୍ବାଚନ ଏବଂ ଆଗାମୀ ଦିନର କାର୍ଯ୍ୟକ୍ରମ ଖସଡ଼ା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଏଥିରେ ସମନ୍ୱୟ କମିଟିର ସମସ୍ତ ସଦସ୍ୟ, ପରାମର୍ଶଦାତା କମିଟି, ସଦସ୍ୟତା କମିଟିର ସଦସ୍ୟ, ପ୍ରୋଗ୍ରାମ ଇମ୍ପ୍ଲେସମେଣ୍ଟ କମିଟିର ଆବାହକମାନେ ଉପସ୍ଥିତ ଥିଲେ। ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସମନ୍ୱୟ କମିଟିର ସମସ୍ତ ସଦସ୍ୟ ଏଥିରେ ଉପସ୍ଥିତ ଥିଲେ।
ପ୍ରଥମ ସପ୍ତାହ ଫେବୃଆରୀରେ ଡିଆର୍ଓ ମାନଙ୍କୁ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ତାପରେ ପରେ ଆମର ଏଆର୍ଓ ମାନଙ୍କୁ ଏବଂ ଅନ୍ୟାନ୍ୟ ଫଙ୍କସନାରୀମାନଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ ଏବଂ ଏଭଳି ଭାବରେ ଏଣ୍ଟାୟାର ପ୍ରୋସେସ୍ ତାକୁ ଆମର ଫାର୍ଷ୍ଟ ୱିକ୍ ଅଫ୍ ଏପ୍ରିଲ ସୁଦ୍ଧା, ଅର୍ଥାତ୍ ଓଡ଼ିଆ ନବବର୍ଷ ପୂର୍ବରୁ ଆମର ସମସ୍ତ ଏକ୍ଜିକ୍ୟୁଟିଭ କମିଟି ସଦସ୍ୟ ଏବଂ ଆମର କାଉନସିଲ୍, ଷ୍ଟେଟ୍ କାଉନସିଲ୍ ସଦସ୍ୟମାନଙ୍କୁ ନିର୍ବାଚିତ କରିବା ସଙ୍ଗେ ସଙ୍ଗେ ନୂତନ ଭାବରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ତାକୁ ନିର୍ବାଚିତ କରାଯିବ।